ହତ୍ୟା ତୁଳନାରେ ଆତ୍ମହତ୍ୟା ବଢ଼ିଛି, ୟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଜାତୀୟ ଅପରାଧ ରିପୋର୍ଟ ବ୍ୟୁରୋର ତଥ୍ୟ କହୁଛି ଭାରତରେ ଆତ୍ମହତ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ହତ୍ୟା ତୁଳନାରେ ଆତ୍ମହତ୍ୟାର ଅଧିକ ରିପୋର୍ଟ ହୋଇଛି।
ନଜର ପକାନ୍ତୁ ଏନ୍ସିଆରବି ତଥ୍ୟ ଉପରେ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ରାଜ୍ୟରେ ବର୍ଷକୁ ଯେତିକି ହତ୍ୟା ମାମଲା ଦାୟର ହେଉଛି, ତାହାଠାରୁ 3 ଗୁଣ କିମ୍ବା ତାଠାରୁ ଅଧିକ ହେଉଛି ଆତ୍ମହତ୍ୟା। 2018ରେ 1378 ହତ୍ୟା ମାମଲା ହୋଇଥିବା ବେଳେ ଆତ୍ମହତ୍ୟା ହୋଇଥିଲା 4447। 2019ରେ ମଧ୍ୟ ତଥ୍ୟ ମଧ୍ୟ ସେହିପରି ଥିଲା। ଆଉ କରୋନା ସମୟରେ ଅର୍ଥାତ୍ 2020ରେ ହତ୍ୟା ମାମଲା 1470 ଥିବାବେଳେ 5482 ଜଣ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ଗତ 6 ବର୍ଷରେ ରାଜ୍ୟରେ 28,249 ଆତ୍ମହତ୍ୟା ମାମଲା। 2021ରେ ଆସିଛି 5649 ଆତ୍ମହତ୍ୟା ମାମଲା। କଟକ ଜିଲ୍ଲାରେ ସର୍ବାଧିକ 3325 ଆତ୍ମହତ୍ୟା। ପ୍ରତିବର୍ଷ ଏ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ହତ୍ୟା ମାମଲାଠାରୁ 2ରୁ 3 ଗୁଣା ଅଧିକ ହୋଇଥିବା ତଥ୍ୟ କହୁଛି। ମାତ୍ର କେଇ ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇପାରନ୍ତି ବୋଲି ମନୋଚିକିତ୍ସକ କହିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବିଷାଦରେ ରହି ଜଣେ ମଣିଷ ଆତ୍ମହତ୍ୟା କରିବା ଭଳି ଚରମ ନିଷ୍ପତ୍ତି ନେଇଥାନ୍ତି।
ୱେନ୍ ତାକୁ ଲାଗେ କି ଲାଇଫ୍ is hopeless, ମୋ ପାଇଁ କିଛି ହେଲ୍ପ ନାହିଁ, ଫ୍ୟୁଚର୍ ବି କିଛି ନାହିଁ, I have nobody, I have nothing, nothing to live for, ବୁଝିପାରୁଛନ୍ତି? ସେତେବେଳେ ମଣିଷ ଗୋଟେ କରେ। ଗୋଟେ ଛୋଟ ମୋଟ ଝଗଡ଼ା ହେଇଗଲେ ବି ଲୋକ କେତେବେଳେ କେତେବେଳେ ମା କହି, ଛୁଆଟା କହୁଛି ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ମା କହିଲା ତୁ ମରିଯାଉନୁ। It is just a simple thing, casual thing. ଛୁଆଟା ଯାଇକି କିଛି ଗୋଟେ କରିଦେଉଛି।
କାହିଁକି ବଢୁଛି ଆତ୍ମହତ୍ୟା? ମାନସିକ ଚାପ, ପ୍ରତିଯୋଗିତା ଯୋଗୁଁ ବଢୁଛି କି ବିଷାଦ? କରୋନା ସମୟରେ ହୋଇଛି ଅଧିକ ଆତ୍ମହତ୍ୟା। ଏବେ ଦିନକୁ ଦିନ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା ଚାଲିଛି। ପାଠ ପଢ଼ିବାଠାରୁ ଚାକିରି କରିବା ଯାଏଁ ସବୁଠି ଚାପଗ୍ରସ୍ତ ହେଉଛି ମଣିଷ। ଧୀରେ ଧୀରେ ବିଷାଦ ବଢୁଛି, ଆଉ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବାକୁ ପଛାଉନାହିଁ ମଣିଷ।
ଉପଯୁକ୍ତ ଲାଳନ ପାଳନ, ବାପା ମାଆଙ୍କର ସାହାଯ୍ୟ ସହଯୋଗ, ପିଲାକୁ ସମ୍ମାନର ସହ ବଞ୍ଚିବାକୁ ଶିକ୍ଷା ଦେଲେ ଏବଂ ଯେତେବେଳେ ଲକ୍ଷଣ କୌଣସି ପରିଲକ୍ଷିତ ହୁଏ ସେଇ ବ୍ୟକ୍ତିଙ୍କ କ୍ଷେତ୍ରରେ, ତା ପ୍ରତି ଧ୍ୟାନ ଦେଲେ ଆତ୍ମହତ୍ୟାକୁ ବହୁତ କ୍ଷେତ୍ରରେ ରୋକାଯାଇପାରିବ। ଏହି ଦିଗରେ କାଉନସେଲିଂ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ।
କୋଭିଡ ପାଇଁ ଗତ 2 ବର୍ଷ ଭିତରେ ଅନେକ ଲୋକ ରୋଜଗାର ହରାଇ ଘରେ ବସିଛନ୍ତି। ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଇଛି। ତେଣୁ ବିଷାଦ ଭିତରକୁ ଟାଣି ହୋଇଯାଉଛନ୍ତି ଲୋକେ। ଠିକ୍ ସମୟରେ ଉପଯୁକ୍ତ କାଉନସେଲିଂ କରାଗଲେ ପରିସ୍ଥିତିକୁ ଆୟତ୍ତ କରିହେବ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।